ସୋମବାର ସୁଦ୍ଧା ରାଜ୍ୟରେ ପେଟ୍ରୋଲ ଓ ଡିଜେଲର ରହିବନି ଅଭାବ। ମଧ୍ୟପ୍ରାଚ୍ୟ ଯୁଦ୍ଧର ସାଇଡ୍ ଇଫେକ୍ଟ ତେଲ ପାଇଁ ଟାଙ୍କିରେ ଲାଗୁଛି ଗ୍ରାହକଙ୍କ ଲମ୍ବା ଲାଇନ୍। ଏପଟେ ଚାହିଁଲେ ଆଖି ପାଉନି, ସେପଟେ ଚାହିଁଲେ କିଛି ଦିଶୁନି। ମାଳ ମାଳ ଗାଡ଼ି ସହ ଲୋକଙ୍କ ଭିଡ଼ ଯୋଗୁଁ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହେଉଛି। ଭୁବନେଶ୍ୱର ଏବଂ କଟକର ବିଭିନ୍ନ ପେଟ୍ରୋଲ ପମ୍ପରେ ଏପରି ପରିସ୍ଥିତି ଦେଖିବାକୁ ମିଳୁଛି। କେତେକ ସ୍ଥାନରେ ପେଟ୍ରୋଲ ପମ୍ପ ବନ୍ଦ ହୋଇଯାଇଥିବା ମଧ୍ୟ ସୂଚନା ମିଳୁଛି। ସବୁଠି ହାହାକାର ସ୍ଥିତି। ଆଉ ଏହାରି ମଧ୍ୟରେ ପେଟ୍ରୋଲ ପମ୍ପ ସଂଘର ସମ୍ପାଦକ ସଞ୍ଜୟ ଲାଠ କହିଛନ୍ତି, କଟକ ଭୁବନେଶ୍ୱର ସ୍ଥିତିରେ ସୁଧାର ଆସିଛି। ସନ୍ଧ୍ୟା ସୁଦ୍ଧା କଟକ ଭୁବନେଶ୍ୱର ସ୍ଥିତିରେ ଆହୁରି ସୁଧାର ଆସିଯିବ। ସୋମବାର ସୁଦ୍ଧା ରାଜ୍ୟର ପେଟ୍ରୋଲ ପମ୍ପ ଗୁଡ଼ିକରେ ପେଟ୍ରୋଲ ଡିଜେଲର ଅଭାବ ରହିବ ନାହିଁ। ସେହିପରି ପେଟ୍ରୋଲିୟମ ସଂଘ ପକ୍ଷରୁ ରବିବାର ହେଲେ ବି ତୈଳ ଡିପୋ ଖୋଲିବା ପାଇଁ ତୈଳ କମ୍ପାନୀମାନଙ୍କୁ ଅନୁରୋଧ କରାଯାଇଛି, ଯାହାଦ୍ୱାରା ସବୁ ଜିଲ୍ଲାକୁ ତେଲ ପହଞ୍ଚି ପାରିବ। ପ୍ରଧାନମନ୍ତ୍ରୀଙ୍କ ଅପିଲକୁ ଗୁଜବ ଆକାରରେ ପରିବେଷଣ କରାଗଲା, ଯାହାଦ୍ୱାରା ପାନିକ କରିଥିଲେ ଲୋକେ। ଡିମାଣ୍ଡ ସପ୍ଲାୟର ଗ୍ୟାପ୍ କାରଣରୁ ତୈଳ ସଙ୍କଟ ସୃଷ୍ଟି ହୋଇଥିଲା ବୋଲି କହିଛନ୍ତି ଉତ୍କଳ ପେଟ୍ରୋଲ ଡିଜେଲ ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।